ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ସାମ୍ସ ଷ୍ଟିଲ୍ ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି 2021 ପାଇଁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି କେମିତି କ'ଣ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଏଠି ଆପଣଙ୍କର ସାମ୍ ଷ୍ଟିଲ୍ ଦିଆହେଇଛି। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 5000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ ପାଇଁ ଅଛି, SMS operator head ମଧ୍ୟ ଅଛି, ୱାର୍କର୍ସମାନଙ୍କ ପାଇଁ ବାହାରିଛି ଏବଂ ଅଦର ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ବାହାରିଛି, ଠିକ୍ ଅଛି। ତ କେଉଁମାନେ ଏହାକୁ ଆବେଦନ କରିପାରିବେ ଦେଖନ୍ତୁ, ହୁ କ୍ୟାନ୍ ଆପ୍ଲାଏରେ ଦେଖିପାରିବେ। ଏଠି ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖନ୍ତୁ, କେମିତି ଆବେଦନ କରିପାରିବେ। ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣ ସେଇଆ ମଧ୍ୟ ବତେଇବି, ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଦିଆହେଇଛି ଆପଣଙ୍କର ନିଲ୍, କିଛି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଜବ୍ ଦେଖନ୍ତୁ, ଜବ୍ ଲୋକେସନ୍ ଦିଆହେଇଛି ଆକ୍ରସ୍ ଇଣ୍ଡିଆ। ଆପଣଙ୍କ ଇଣ୍ଡିଆ ଭିତରେ ହିଁ ରହିକି ଆପଣଙ୍କୁ ଜବ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଜ୍ ଲିମିଟ୍ରେ ଦେଖିବାକୁ ପାଉଥିବେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଦିଆହେଇଛି ଆପଣଙ୍କର ମିନିମମ୍ ରହିଛି 18 ଇୟର୍ସ, 18 ଇୟର୍ସ ଦେଇଛି ଆପଣଙ୍କର ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ ସେମିତି କିଛି ମେନସନ୍ ହେଇନାହିଁ, ନୋ ଲିମିଟ୍ ଦେଇଛି। ଦେଖନ୍ତୁ, ପୁଣି ଲେଖା ହେଇଛି, "For age relaxation, please check official notification PDF." Official notification PDF କେମିତି ଆପଣ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ବତେଇବି। ଯଦି ଆପଣ ଅଫିସିଆଲ୍ PDF ଫାଇଲ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ନହେଲେ ଆଉ ଟିକେ ୱେଟ୍ କରନ୍ତୁ, ମୁଁ ବତାଉଛି ଆପଣଙ୍କୁ, ଠିକ୍ ଅଛି। ଦେଖନ୍ତୁ, ସାଲାରୀ ଦେଖିପାରୁଥିବେ, ଏଠି ସାଲାରୀ ଦେଇଛି 50,000 ଦେଇଛି ମାସକୁ। ଆପଣ ମନ୍ଥ ଏଣ୍ଡରେ 50,000 ଟଙ୍କା ଆପଣଙ୍କୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, 10th ଦେଇଛି, 12th, +3, ITI, diploma, engineering ଏବଂ ETC। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟ ଡେଟ୍ ସେମିତି କିଛି ମେନସନ୍ ନାହିଁ। ଯେମିତି ବି ତାଙ୍କର ଲାଷ୍ଟ ଡେଟ୍ ଅପଡ଼େଟ୍ ଆସିଯିବ, ଆମେ ଏଇ ୱେବସାଇଟ୍ ଥ୍ରୁରେ ଆପଣଙ୍କୁ ବତେଇଦେବୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ସବୁ ଭିଡ଼ିଓରେ ମୁଁ ମେନସନ୍ କରେ, ଏଇ ଭିଡ଼ିଓରେ ମୁଁ ମେନସନ୍ କରୁଛି। ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ନିଜେ ପଢ଼ନ୍ତୁ ନୋଟିଫିକେସନ୍ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି। କେଉଁଠୁ ଡାଉନଲୋଡ଼ କରିବେ ତାହା ମଧ୍ୟ ବତେଇବି। ତ ନିଜେ ପଢ଼ିକି ହିଁ ଆପଣ ଆବେଦନ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିପାରୁଥିବେ, ଏଇଠି ଅନଲାଇନ୍ ଦେଖ ଅନଲାଇନ୍ ଆପ୍ଲାଏ ଦିଆହେଇଛି। ଅନଲାଇନ୍ରେ ଆପ୍ଲାଏରେ କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, କ୍ଲିକ୍ here ଦିଆହେଇଛି, ଏଠି କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ, ଠିକ୍ ଅଛି। ଅଫିସିଆଲ୍ PDF ଫାଇଲ୍ଟି ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ତଥ୍ୟ ସେୟାର କରିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ, ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।